ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଶେଷ ଦିନ। ରାଜଘାଟ ଯାଇ ସେଠାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଏହାପରେ ଦିନ 10:30ଟାରେ ଭାରତ ମଣ୍ଡପରେ ତୃତୀୟ ବୈଠକ ହେବ, ଯେଉଁଥିରେ ୱାନ୍ ଫ୍ୟୁଚର ଉପରେ ଆଲୋଚନା ହେବ। ଏହାସହ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଜି-20 ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ପ୍ରଥମ ଥର ଭାରତ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିରରେ ପହଞ୍ଚିଥିଲେ। ସେ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ଉଭୟ ସ୍ୱାମୀ ନାରାୟଣଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ସୁନକଙ୍କର ହିନ୍ଦୁ ଧର୍ମରେ ବିଶ୍ୱାସ ରହିଥିବା ବେଳେ ପ୍ରବଳ ବର୍ଷା ସତ୍ତ୍ୱେ ବି ସେ ଭଗବାନଙ୍କ ଦର୍ଶନ କରିଛନ୍ତି। ଏନେଇ ମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିପରି ଶନିବାର ଜି-20 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ସେପଟେ ଜି-20 ସମ୍ମିଳନୀର ପ୍ରଥମ ଦିନରେ ଭାରତର କୂଟନୈତିକ ବିଜୟ ହୋଇଛି। ନୂଆଦିଲ୍ଲୀର ଘୋଷଣାପତ୍ରକୁ 100% ମଞ୍ଜୁରୀ ମିଳିଛି। ଦୀର୍ଘ 150 ଘଣ୍ଟାର ଆଲୋଚନା ପରେ ୟୁକ୍ରେନ ବିବାଦକୁ ନେଇ ରହିଥିବା ଘୋଷଣାନାମା ଉପରେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ସେହିପରି ପ୍ରଥମ ଦିନରେ ନୂଆଦିଲ୍ଲୀ ମ୍ୟାନିଫେଷ୍ଟୋରେ ସହମତି ପ୍ରକାଶ କରି ଇତିହାସ ସୃଷ୍ଟି ହୋଇଛି। ବିଶ୍ୱରେ ବିଶ୍ୱାସର ସଙ୍କଟ କଥା କହି ଜି-20ରୁ ସବକା ସାଥ ସବକା ବିକାଶର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଜି-20 ଶିଖର ସମ୍ମିଳନୀ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁଠାରୁ ସଫଳ ଶିଖର ସମ୍ମିଳନୀ ହୋଇପାରିଛି। ପୂର୍ବ ଶିଖର ସମ୍ମିଳନୀ ତୁଳନାରେ ଏଥିରେ ଅଧିକ କାର୍ଯ୍ୟ କରାଯାଇଛି। ଦ୍ୱିତୀୟ ଦିନ ଶିଖର ସମ୍ମିଳନୀର ତୃତୀୟ ଅଧିବେଶନ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ଭାରତ ମଣ୍ଡପମରେ ଅନୁଷ୍ଠିତ ହେବ। Bureau report, mobile news 24x7।